ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରେ ନିର୍ବାଚିତ ହେବା ପରେ ଅଧ୍ୟକ୍ଷ ସସ୍ମିତା ମେଲେକା ବିଜୟ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ କୁନ୍ଦ୍ରା ବ୍ଲକରେ ପହଞ୍ଚିଥିଲେ। ତାଙ୍କ ସହିତ ବିଜେଡିର ସମସ୍ତ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ। ପ୍ରଚଣ୍ଡ ଖରାତାତି ସତ୍ତ୍ୱେ କୁନ୍ଦ୍ରା ବ୍ଲକର ବିଜେଡିର ଶହ ଶହ କର୍ମୀ ଉପସ୍ଥିତ ରହି ବିରାଟ ଶୋଭାଯାତ୍ରା କରି ସମସ୍ତ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସ୍ୱାଗତ କରିଥିଲେ।
ବିଜୁ ଜନତା ଦଳର ସଭାପତି ସସ୍ମିତା ମେଲେକା ମହୋଦୟ ଆଜି ଆସି କୁନ୍ଦ୍ରା ବ୍ଲକରେ ପହଞ୍ଚିଛନ୍ତି ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ। ତାଙ୍କ ସହିତ ଉପସଭାପତି ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଯେତିକି ଅଛନ୍ତି ଜିଲ୍ଲା ପରିଷଦ ସମସ୍ତ ସଭ୍ୟ ଉପସ୍ଥିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ବୁଝିବା ଆମର ସଭାପତିଙ୍କୁ ଆଜିର ଏଇ ପ୍ରୋଗ୍ରାମ ବିଷୟରେ। ମ୍ୟାଡ଼ାମ, ଆପଣ ଆଜି ପହଞ୍ଚିଛନ୍ତି କୁନ୍ଦ୍ରା ବ୍ଲକର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ, ଆପଣ କ'ଣ କହିବେ? ଏଇ ପ୍ରୋଗ୍ରାମଟା ଆପଣ କେମିତି ଲାଗିଲା, କ'ଣ କହିବେ ଏ ବିଷୟରେ?
ପ୍ରଥମେ ମୁଁ କୁନ୍ଦ୍ରା ବ୍ଲକର ସବୁ କୁନ୍ଦ୍ରାବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ଗୋଟେ ବିଜୟ ଶୋଭାଯାତ୍ରା ଥିଲା ଆଜି କୁନ୍ଦ୍ରାରେ। ଆଉ ଏଇଟା ଆମକୁ ଡାକିଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ ରାଧା ବିନୋଦ ସାମନ୍ତରାୟ। ମୋ ସାଥେ ସମସ୍ତେ ଆମର ଅଲ୍ ଜେଡପି ମେମ୍ବର ଯେତିକି ବିଜେଡ଼ି ଦଳର ଅଛନ୍ତି, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଏବଂ ଆମର କର୍ମୀ, ବିଜେଡ଼ି କର୍ମୀ ସବୁ ବନ୍ଧୁ, ସରି, ଆମର କୁନ୍ଦ୍ରା ବ୍ଲକର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ବହୁତ ଖୁସି ଲାଗୁଛି ଆଉ ବହୁତ ଭଲରେ ମାନେ ସ୍ୱାଗତମ ସମ୍ବର୍ଦ୍ଧନା କରିଛନ୍ତି।
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆଜିର କାର୍ଯ୍ୟକ୍ରମ ବିଜୁ ଜନତା ଦଳ କୁନ୍ଦ୍ରା ତରଫରୁ ଆମେ ଆମନ୍ତ୍ରଣ କରିଥିଲୁ ଆମର ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟଙ୍କୁ। ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଉଦ୍ଦେଶ୍ୟ ଥିଲା ଯେ ଆମ କୁନ୍ଦ୍ରା ବ୍ଲକର ବା କୁନ୍ଦ୍ରା ପଞ୍ଚାୟତ ସମିତିର ସ୍ଥିତି ସେଠି ପରିଦର୍ଶନ କରିବେ, ଯେଉଁଟାକି ଆମର ଆଗାମୀ ଭବିଷ୍ୟତରେ ଆମେ କୁନ୍ଦ୍ରାର ଉନ୍ନତି ପାଇଁ ସେଇଟା ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଶୁଣନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ଯେହେତୁ ଆମେ ଲୋକପ୍ରତିନିଧି ଭାବରେ ନିର୍ବାଚିତ ହେଇଛୁ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବା, ଏ ଅଞ୍ଚଳର ଉନ୍ନତି ପାଇଁ କାମ କରିବା ବା ଜିଲ୍ଲା ପାଇଁ କାମ କରିବାଟା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ଆପଣ ଯେଉଁ କହୁଛନ୍ତି ବିରଜା ଯେ କଂଗ୍ରେସ ତରଫରୁ କିଛି ଦେଖାଗଲାନି, କିନ୍ତୁ ଶୁଣନ୍ତୁ, ଆମେ ଯେତେବେଳେ ଏଇ ଯେଉଁ ଶୋଭାଯାତ୍ରା କରିକିରି ବା ରାଲି କରିକି ଯାଉଥିଲୁ, କଂଗ୍ରେସ ଶିବିରରେ ଆମକୁ ଅଟକାଇକିରି ପୁଷ୍ପମାଲ୍ୟ ଦେଇକିରି ସ୍ୱାଗତ କରିଛନ୍ତି।
ସଭାପତି ଆସିଲେ।
ତ କେମିତି ମନା କରିବା ଯେ କଂଗ୍ରେସର କିଛି ସ୍ୱାଗତ?
ଦେଖନ୍ତୁ, ଆଜି ତ ଏକ ଗୌରବର ବିଷୟ, ଯେହେତୁ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସରିଯାଇଛି। ବିଜୁ ଜନତା ଦଳ କୋରାପୁଟ ଜିଲ୍ଲାକୁ ହାତେଇ ନେଇଛି। ଜିଲ୍ଲା ସଭାପତି ସସ୍ମିତା ମେଲେକା ହେଇଛନ୍ତି, ମୁନି ବାବୁ ଉପସଭାପତି ହେଇଛନ୍ତି ଏବଂ 16ଟି ଆମର ଜିଲ୍ଲା ପରିଷଦ ସମସ୍ତଙ୍କୁ ମୁଁ ବ୍ଲକ ସଭାପତି ହିସାବରେ ନିମନ୍ତ୍ରଣ କରିଛି। ତଥା ତତ୍ସଙ୍ଗେ ସଙ୍ଗେ ବ୍ଲକର ଯେତିକି ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଗର୍ବିତ।
ନାଇଁ, ସେସବୁ ଠିକ୍ ଅଛି। ମୋର କହିବା କଥା, ବର୍ତ୍ତମାନ କୁନ୍ଦ୍ରାରେ ଆପଣ ପଞ୍ଚାୟତ ସମିତି ନିର୍ବାଚନରେ ଆପଣଙ୍କର ଚେୟାରମ୍ୟାନସିପ୍ଟା ହେଇପାରିଲାନି। ତ ଆଗାମୀ ଦିନରେ ବ୍ଲକରେ ରହିବ କଂଗ୍ରେସର ଅଧ୍ୟକ୍ଷ ଆଉ ବିଜେଡ଼ି ବାଲା ରହିବେ ଜିଲ୍ଲାରେ। ତ ଏ ଭିତରେ ଯେଉଁ ସମନ୍ୱୟ ରଖିକିରି କେମିତି ବିକାଶ ହେଇପାରିବ ନା ରାଜନୀତିଟା ହିଁ ଆଉ ମାନେ କୁନ୍ଦ୍ରା ବାଲା ତାର ଦୁଷ୍ପ୍ରଭାବ ପଡ଼ିବ କୁନ୍ଦ୍ରା ବାଲାଙ୍କ ଉପରେ?
ଶୁଣନ୍ତୁ, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଆମେ ସବୁବେଳେ ଚେଷ୍ଟା କରିବୁ କୁନ୍ଦ୍ରା ବ୍ଲକକୁ ଆଗକୁ କିଭଳି ଭାବେ ବଢ଼ାଇବୁ। ସେଥିପାଇଁ ଆମେ ଜିଲ୍ଲା ସଭାପତି, ଉପସଭାପତି ସମସ୍ତଙ୍କୁ ଧରି, ଆମର ନେତୃମଣ୍ଡଳୀ ଧରିକିରି ଆମେ କୁନ୍ଦ୍ରା ବ୍ଲକକୁ ଆଗେଇ ନେବା ପାଇଁ ଚାହିଁବୁ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।